ପୁରାତନ ସିଟି ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଭଦ୍ରକ ଜିଲ୍ଲା ଆଗରପଡ଼ା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ 1979ରୁ 1981 ମସିହା ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସୀତାନାଥ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକେଶ୍ୱର ରାଉଳ, ମାଧ୍ୟମିକ ଶିକ୍ଷକ ଭାଗବତ ପ୍ରସାଦ ନାୟକ, ଜୟଦେବ ଦାସ, ଅନନ୍ତପୁର କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ରଜନୀକାନ୍ତ ପାଣିଗ୍ରାହୀ, ବରିଷ୍ଠ ଗୁରୁଛାତ୍ର ହୃଷିକେଶ ବେହେରା, ପୁରାତନ ଛାତ୍ର ସଂସଦର ସମ୍ପାଦକ ସୁରେନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ପୁରୁଣା ଦିନର ଅନୁଭୂତି ବାଣ୍ଟିଥିବା ବେଳେ ବର୍ତ୍ତମାନର ବିଭିନ୍ନ କାର୍ଯ୍ୟକ୍ଷେତ୍ର ଉପରେ ମତ ରଖିଥିଲେ। ଆଗାମୀ ଦିନରେ ପୁରାତନ ସଂସଦ ବୃକ୍ଷରୋପଣ, ସମାଜର ଅବହେଳିତ ଓ ଦୁସ୍ଥ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବା ନେଇ ମତ ପ୍ରକାଶ ପାଇଥିଲା। ପ୍ରାରମ୍ଭରେ ପରଲୋକଗତ ସାଥୀଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। ବିଶ୍ୱମ୍ବର ସାହୁ ଅତିଥି ପରିଚୟ ରଖୁଥିବା ବେଳେ କୁନ୍ତଳା କୁମାରୀ ନାୟକ ପ୍ରାରମ୍ଭିକ ସଙ୍ଗୀତ ଗାନ ଓ ଶେଷରେ ରାମଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସଂଗଠନର ସହ ସମ୍ପାଦକ ନବକିଶୋର ଜେନାଙ୍କ ଆବାହକତ୍ୱରେ ଭାଗୀରଥୀ ଦାସ, ଚିନ୍ତାମଣି ସେଠୀ, କାର୍ତ୍ତିକ ଚନ୍ଦ୍ର ସାହୁ, ଲାଲମୋହନ ମହାପାତ୍ର, ରବୀନ୍ଦ୍ରନାଥ ବେହେରା, ଗଙ୍ଗାଧର ଶତପଥୀ, ରତ୍ନାକର ପଣ୍ଡା, ଅନିମା ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ନନ୍ଦକିଶୋର ଜେନା,
ଆମେ 50 ଜଣ ଭାଇ ଓ 10 ଜଣ ଭଉଣୀ ଥିଲୁ।
ଆଗରପଡ଼ା ଟ୍ରେନିଂ ସ୍କୁଲର 79-81 ମସିହା ବ୍ୟାଚର ଷ୍ଟୁଡେଣ୍ଟ।
ଏହି 50 ଜଣ ଭାଇଙ୍କ ମଧ୍ୟରୁ 30 ଜଣ ଅବିଭକ୍ତ ବାଲେଶ୍ୱର, ବର୍ତ୍ତମାନ ଭଦ୍ରକ ବାଲେଶ୍ୱର ଜିଲ୍ଲାରୁ, ମୟୂରଭଞ୍ଜ ଜିଲ୍ଲାରୁ
କ'ଣ କହିବେ ଆଜି ପୁରାତନ ଛାତ୍ରମାନଙ୍କ ମିଳନ କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଆଗରପଡ଼ା ଟ୍ରେନିଂ ସ୍କୁଲ ପୁରାତନ ଅନୁଷ୍ଠାନ।
ଆସିଥିଲେ। ପୁଣି ଏଇ 20 ଜଣରୁ ଜଣେ ଅବିଭକ୍ତ କଟକ, ବର୍ତ୍ତମାନ ସେଟା କେନ୍ଦ୍ରାପଡ଼ାରେ ଜିଲ୍ଲା।
ଏଠି 1960ରୁ ଏ ଅନୁଷ୍ଠାନଟି କାର୍ଯ୍ୟ କରି ଆସୁଛି। ପରବର୍ତ୍ତୀ ସମୟରେ 2005ରେ ଆମର ଏଟା ଡାଏଟ୍ ଜିଲ୍ଲା ଶିକ୍ଷା ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ଭାବରେ ପରିଚିତ ହେଲା।
ସମସ୍ତ 10 ଜଣ ଭଉଣୀ ଅବିଭକ୍ତ ବାଲେଶ୍ୱର 1979 ମସିହାରୁ 1981 ମସିହା 2 ବର୍ଷ ସୁଚାରୁ ରୂପେ ଶିକ୍ଷକତା ପାଇଁ ତାଲିମ ନେଲେ।
ଆମେ ଏଇ ଯେଉଁ 79ରୁ 81 ମସିହା ବ୍ୟାଚର ପିଲାମାନଙ୍କୁ ନେଇକି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ ଆମର ସ୍ୱର୍ଗତ ଭାଇନା ଆମର ଯଦୁନାଥ ବାରିକ ସେ ପରିକଳ୍ପନା କରିଥିଲେ, କିନ୍ତୁ ସେ ବର୍ତ୍ତମାନ ଆମ ଗହଣରେ ନାହାନ୍ତି।
ଆମ ସମସ୍ତଙ୍କ ମଧ୍ୟରେ ଆନ୍ତରିକତା, ସ୍ନେହ, ଶ୍ରଦ୍ଧା ଉଚ୍ଚକୋଟୀର ଥିଲା। ସତେ ଯେପରି ଆମେ ସମସ୍ତେ ଜଣେ ମା ଠାରୁ ଜନ୍ମ ନେଇଥିଲୁ। ଦୀର୍ଘ 2 ବର୍ଷ ଆମକୁ 2 ଦିନ ପରି ଲାଗିଥିଲା। ଭଦ୍ରକ ବାକୁଳି ହାଇସ୍କୁଲରେ ଦ୍ୱିତୀୟ ବର୍ଷ ଅନ୍ତେ ବୋର୍ଡ ପରୀକ୍ଷା ଦେଇସାରି 1981 ମସିହା ମାର୍ଚ୍ଚ 31
ଆମର ତାଙ୍କ ପରବର୍ତ୍ତୀ ଆମର ସୁରେନ୍ଦ୍ର କୁମାର ସାହୁ ଆମ ସମସ୍ତଙ୍କୁ ଏକଜୁଟ କରିକି ଏଠି ଗୋଟେ ବନ୍ଧୁ ମିଳନ ଉତ୍ସବ ପାଳନ କରିଛନ୍ତି।
ତାରିଖରେ ଆମେ ସମସ୍ତେ ନିଜ ନିଜ ଘରକୁ ବାହୁଡ଼ି ଗଲୁ।
ଯାହା ହଉ, ଏତେ ଦିନ ପରେ ଆମେ ଆସିକି ଏଠି ସମସ୍ତେ ଏକଜୁଟ ହେଇଛୁ, ଆମକୁ ବହୁତ ଭଲ ଲାଗୁଛି।
ଆଉ କାହାରି ସହିତ କାହାରି ଦେଖା ସାକ୍ଷାତ ନାହିଁ। ଏମିତି କାଁ ଭାଁ 2-3 ଜଣ
ଆଉ ଆମର
କେତେ ମେମ୍ବର କେତେ ଅଛନ୍ତି, କୋଉ କୋଉ ଜିଲ୍ଲାରୁ ସବୁ ଆସୁଛନ୍ତି?
ଦେଖା ହେଉଥିଲେ। ବିଶାଳ ବିଭିନ୍ନ ଜିଲ୍ଲାରେ ଆମେ ସମସ୍ତେ ଶିକ୍ଷକତା କରୁ।
ଆମର ମୟୂରଭଞ୍ଜ, ବାଲେଶ୍ୱର ଆଉ
ସମସ୍ତେ ସମସ୍ତଙ୍କୁ
ଭଦ୍ରକ।
ଭଦ୍ରକ, ଆମର କେଉଁଝର, ଏମିତି ଆମର 60 ମେମ୍ବର, 50 ଜଣ ଆମର ଛାତ୍ରଛାତ୍ରୀ ଆଉ 10 ଜଣ ଆମ ଷ୍ଟାଫ୍, 60 ଜଣ ଥିଲେ।
ଭୁଲିବା ଯୋଗୁଁ ନିଜ ଚାକିରି ତଥା ପରିବାର, ସ୍ତ୍ରୀ, ଛୁଆ ପିଲାଙ୍କ ଜଞ୍ଜାଳରେ ସମସ୍ତେ ବ୍ୟସ୍ତ ରହିଲେ। ସରକାରୀ ନିୟମ ଅନୁଯାୟୀ ଆମେ କେତେକ 2015 ସୁଦ୍ଧା 58 ବର୍ଷ ବୟସରେ ଓ ଅବଶିଷ୍ଟ 2021 ସୁଦ୍ଧା ନିଜ ନିଜ 60 ବର୍ଷର ଚାକିରିରୁ ଅବସର ନେଇଗଲୁ।
ତା ଭିତରୁ ସେ 11 ଜଣ ଆମର ଚାଲିଗଲେଣି, ଆଉ ନାହାନ୍ତି। ଆଉ ଯାହା ହଉ, ଆମେ ଯେତିକି ଜଣ ଅଛୁ ଏକଜୁଟ ହେଇକି ସମସ୍ତେ ଆସିକି ଏଠି ପହଞ୍ଚିଛୁ, ଆମକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
2021 ମସିହା ଜୁନ ଶେଷ ସୁଦ୍ଧା ଆମେ ସମସ୍ତେ ଅବସରପ୍ରାପ୍ତ ବୃଦ୍ଧ ବୃଦ୍ଧା ବୟସର ଅପରାହ୍ନରେ ଆମେ ଯନ୍ତ୍ରଣାର ଅତିକ୍ରମ କରିସାରିଛେ।
ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଠି ଶେଷ ପର୍ଯ୍ୟନ୍ତ ରହିକି ଆମ ଅନୁଷ୍ଠାନରେ ଯେଉଁ ଫଙ୍କସନ୍ଟି ହେଉଛି ସହଯୋଗ କରିବେ।
କାହାରି କଥା କାହାରିକୁ
ଏତିକି।
ମ୍ୟାଡ଼ାମ, ଆପଣ ପରିଚୟଟା?
ଭାଇ ଜିଲ୍ଲାର କାଳିଚରଣ ପଟେଲ ଠାରୁ ତା ଜିଲ୍ଲାର 5-6 ଜଣଙ୍କର
ମୁଁ ଅନିମା ନାୟକ, ଘର ଏଇ ଆଗରପଡ଼ା, କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ ଆଡ୍ରେସ୍ ଭୁବନେଶ୍ୱରରେ ରହୁଛୁ। ଆଉ ଆମେ 79ରୁ 81 ପର୍ଯ୍ୟନ୍ତ ଟ୍ରେନିଂ ବ୍ୟାଚ୍ ଥିଲୁ।
ଫୋନ ନମ୍ବର ମିଳିଗଲା। ଭଦ୍ରକ ଜିଲ୍ଲାର ଭାଇ ଭଉଣୀମାନଙ୍କ ଫୋନ ନମ୍ବର ସଂଗ୍ରହ କରିବା ପାଇଁ ସାଥୀ ଭାଗୀରଥୀ ଦାସ ଓ ରାମଚନ୍ଦ୍ର ଜେନାଙ୍କୁ ଦାୟିତ୍ୱ ଦେଲି।
ଆଜି ଯେଉଁ ଚାଲିଛି ଏଇ ଯେଉଁ ପ୍ରୟାସ, ବହୁତ ଖୁସି ଲାଗୁଛି। ଆଉ ଆମେ ଭାବିନଥିଲୁ ଆମେ ସମସ୍ତେ ଏକତ୍ରିତ ହେଇପାରିବୁ ବା ଏତେ ବଡ଼ ଇଏ।
ସେ ଦୁହେଁ ବହୁ ପରିଶ୍ରମ କରି କିଛି ଭାଇ ଭଉଣୀଙ୍କ ଘରକୁ ଯାଇ ସେମାନଙ୍କୁ ସାକ୍ଷାତ କରି ସେମାନଙ୍କ ଫୋନ ନମ୍ବର ଆଣିଥିଲେ।
ଯାଉ ଯେଉଁମାନଙ୍କର ପ୍ରଚେଷ୍ଟାରେ ହେଇଛି, ସେମାନଙ୍କୁ ବି ବହୁତ ଧନ୍ୟବାଦ ଦଉଛି।
ଭାଗୀରଥୀ ଏକା ବସରେ ଯାଇ ବା ବାଇକରେ ଯାଇ ଘର ଘର ବୁଲି ବହୁ ଫୋନ ନମ୍ବର ସଂଗ୍ରହ କରିଥିଲା।
ଆଉ ଯାହା ହଉ, ଚାଲିଛି ଏଇ ପ୍ରୟାସ, ମାନେ ସମସ୍ତେ ଖୁସି, ସମସ୍ତେ ଖୁସି, ସବୁ ଭାଇମାନେ ଭଉଣୀମାନେ ଆସିଛନ୍ତି, ବହୁତ ଖୁସି ଅଛନ୍ତି ଏଇ ଯେଉଁ ପ୍ରଚେଷ୍ଟା ଫଳରେ।
ଆଖିକୁ ଭଲ ଦେଖାଯାଉନଥିବା, କାନକୁ ଭଲ ଶୁଭୁନଥିବା ତଥା ଭଲ ଭାବରେ ଚାଲିପାରୁନଥିବା ବନ୍ଧୁ।